ବନଗୁରିଆରେ ଖୁଦୁରୁକୁଣୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଖୁଦୁରୁକୁଣୀ ସଞ୍ଜରେ ପଲ୍ଲୀ ଗାଁର କୁଆଁରୀ ଝିଅଙ୍କ କଣ୍ଠରୁ ଝଙ୍କୃତ ହେଉଥିବା ଏହି ଲାଳିତ୍ୟପୂର୍ଣ୍ଣ ମନଲୋଭା ସଙ୍ଗୀତର ମୂର୍ଚ୍ଛନା ସାରା ଗାଁକୁ ମତୁଆଲା କରେ। ଆଖି ଆଗରେ ନାଚିଦାଏ ଶରତ ସଞ୍ଜରେ କାଶତଣ୍ଡି ଫୁଲର ଲୋଭନୀୟ ନଈପଠା, ଗାଁର ଉଛୁଳା ପୋଖରୀ ଭିତରେ କଇଁ ଫୁଲର ନିଆରା ଶୋଭାରାଜି। ଏସବୁ ଚିତ୍ର ହୃଦୟକୁ ପୁଲକିତ କରୁଥିବା ବେଳେ କୁଆଁରୀ ଯୁବତୀମାନେ ଖୁଦୁରୁକୁଣୀଙ୍କୁ ପୂଜା କରି ଉତ୍କଳୀୟ ସଂସ୍କୃତିର ଗୌରବ ଯୋଡ଼ଗାଥାକୁ ମନେ ପକାଇ ଦିଅନ୍ତି। ଏହି ଅବକାଶରେ କୁହୁଣ୍ଡା ପଞ୍ଚାୟତ ବନଗୁରିଆ ମହାଜନ ସାହିରେ ଚଳିତ ବର୍ଷ ମା ଖୁଦୁରୁକୁଣୀଙ୍କ ଓଷା ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଥିବା ଦେଖିବାକୁ ମିଳିଥିଲା। ଗାଁର କୁଆଁରୀ ଝିଅମାନେ ଏହି ଓଷାରେ ଏକତ୍ରିତ ହୋଇଥିଲେ। ଅନ୍ଧାର ରାତିରୁ ଫୁଲ ତୋଳିବାଠାରୁ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ରୀତିନୀତି ଅନୁଯାୟୀ ଆୟୋଜିତ ହୋଇଥିଲା। ଶେଷରେ ମାଙ୍କୁ ମେଲାଣି ଦେବାକୁ କୁଆଁରୀମାନେ ବାଜାବାନ ରୋଷଣୀ ସାଙ୍ଗକୁ ନାଚ ଗୀତରେ ମତୁଆଲା ହୋଇପଡ଼ିବା ଦେଖିବାକୁ ମିଳିଥିଲା। ମା ଖୁଦୁରୁକୁଣୀଙ୍କୁ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା ପରେ ବିରୂପା ନଦୀରେ ବିସର୍ଜନ କରାଯାଇଥିଲା। ବନଗୁରିଆ ଗାଁର ଏହି ଖୁଦୁରୁକୁଣୀ ଉତ୍ସବରେ ସାରା ଗାଁର କୁଆଁରୀ ଯୁବତୀମାନେ ଏକାଠି ହୋଇଥିବା ବେଳେ ଭଉଣୀମାନଙ୍କ ଖୁସିରେ ଭାଇମାନେ ମଧ୍ୟ ସାମିଲ ହୋଇ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।